କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନା ସବ-ଇନସ୍ପେକ୍ଟର ସ୍ବାଗତିକା ବେହେରାଙ୍କ ମୃତ୍ୟୁ ନେଇ ମା ଆଣିଲେ ସାଂଘାତିକ ଅଭିଯୋଗ। ଝିଅକୁ ମାରି ଝୁଲାଇ ଦିଆଯାଇଥିବା ଅଭିଯୋଗ ଆଣିଲେ ମା। ନଚେତ୍ ଥାନା ଆଇଆଇସି ରେବତୀ ଶବରଙ୍କ ଗାଳି ଓ ନିର୍ଯାତନା ସହି ନପାରି ଝିଅ ଆତ୍ମହତ୍ୟା କରିଥିବା ମା ଅଭିଯୋଗ କରିଛନ୍ତି। ସବ-ଇନସ୍ପେକ୍ଟର ସ୍ବାଗତିକା ବେହେରାଙ୍କ ମୃତ୍ୟୁ ପାଇଁ ଜି ଉଦୟଗିରି ଥାନା ଆଇଆଇସି ରେବତୀ ଶବର ଦାୟୀ ବୋଲି କନ୍ଧମାଳ ଏସ୍ପିଙ୍କ ନିକଟରେ ମା ଉଷାରାଣୀ ଲିଖିତ ଅଭିଯୋଗ କରିଛନ୍ତି। ଝିଅ ସ୍ୱାଗତିକାଙ୍କୁ ଦିଆଯାଉଥିଲା ମାନସିକ ନିର୍ଯାତନା, ଭାଙ୍ଗି ପଡ଼ିଥିଲେ ସ୍ୱାଗତିକା, ଶେଷରେ ଆତ୍ମହତ୍ୟା କରିଥିବା ମା ଅଭିଯୋଗ କରିଛନ୍ତି। ନ୍ୟାୟ ଦାବିରେ ଜି ଉଦୟଗିରି ଆଗରେ ଧାରଣାରେ ବସିଛନ୍ତି ପରିବାର। ତହସିଲଦାର ଓ ଏସ୍ଡିପିଓ ପରିବାର ଲୋକଙ୍କୁ ବୁଝାସୁଝା କରୁଛନ୍ତି। ସୂଚନା ଅନୁସାରେ 2019ରେ କାର୍ଯ୍ୟରେ ଯୋଗ ଦେଇଥିଲେ ସ୍ୱାଗତିକା। ସେବେଠାରୁ ସ୍ୱାଗତିକାଙ୍କୁ ଆଇଆଇସି ରେବତୀ ଶବର ଖରାପ ବ୍ୟବହାର କରିବା ସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ଏସବୁ ଫୋନ୍ ଯୋଗେ ମାଙ୍କୁ ଜଣାଇଥିଲେ ସ୍ୱାଗତିକା। ସ୍ୱାଗତିକା ସବୁବେଳେ ମାନସିକ ଚାପରେ ରହୁଥିଲେ, ଆତ୍ମହତ୍ୟା କରିବେ ବୋଲି କାନ୍ଦି କାନ୍ଦି କହୁଥିଲେ। ସ୍ୱାଗତିକାଙ୍କ ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଭାବେ ଥାନାଧିକାରୀ ଦାୟୀ ବୋଲି ପରିବାର ଲୋକ କହିଛନ୍ତି। ଏମିତିକି ଏସ୍ଡିପିଓଙ୍କୁ ମୌଖିକ ଭାବେ ଜଣାଇବା ପରେ କାର୍ଯ୍ୟାନୁଷ୍ଠାନ ବଦଳରେ ଭିତିରିଆ ସମାଧାନ କରିବାକୁ ଚେଷ୍ଟା କରାଯାଇଥିବା ମା ଅଭିଯୋଗ କରିଛନ୍ତି। ସ୍ୱାଗତିକାଙ୍କ ଭାଇ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ସମସ୍ତ ସତ୍ୟ ସାମ୍ନାକୁ ଆସିବ ବୋଲି ସ୍ୱାଗତିକାଙ୍କ ଭାଇ ମନୋରଞ୍ଜନ ବେହେରା କହିଛନ୍ତି।
ଜୟଦେବ ଥାନାର ସବ-ଇନସ୍ପେକ୍ଟର ସ୍ୱାଗତିକା ବେହେରାଙ୍କର ଯେଉଁ ମୃତ୍ୟୁ ହେଲା, ସେ ବାବଦରେ ତାଙ୍କ ମା ଉଷାରାଣୀ ବେହେରା ଗୋଟେ ରିପୋର୍ଟ ବର୍ତ୍ତମାନ ଦେଇଛନ୍ତି, ମାନେ ଆମର ହସ୍ତଗତ ହେଇଛି। ଆମେ ଏ ବିଷୟରେ ତଦନ୍ତ କରିବୁ, ଆଗକୁ ତଦନ୍ତ କରି ତାର ରେଜଲ୍ଟଟା ଆମେ କୋର୍ଟକୁ ଜଣାଇବୁ। ନାଇଁ, ଆମକୁ ସେମିତି ମୌଖିକ ଭାବରେ କୌଣସି ସେ ସ୍ୱାଗତ ବାବୁ କୌଣସି ଅଭିଯୋଗ କରିନାହାନ୍ତି ଯେ ଏମିତି ଆଇଆଇସି ଆମକୁ ଟର୍ଚର କରୁଛନ୍ତି କି କୌଣସି ଷ୍ଟାଫ୍ କର୍ମଚାରୀ ଆମ ଥାନାର କୌଣସି ପ୍ରକାର ଆମକୁ ନିର୍ଯାତନା କରୁଛନ୍ତି, ସେମିତି କିନ୍ତୁ କୌଣସି ଅଭିଯୋଗ କରିନାହାନ୍ତି। ବର୍ତ୍ତମାନ ପ୍ରେଜେଣ୍ଟ ଆଇଆଇସିଙ୍କ ବିରୁଦ୍ଧରେ ଦେଇଛନ୍ତି ଯେ ସେମାନେ ତାଙ୍କୁ ମାନସିକ ଅତ୍ୟାଚାର କରୁଥିଲେ, ଏଣୁ ସେ କଥା କଟୁ କଥା କହୁଥିଲେ, କିନ୍ତୁ ଗୋଟେ ରିପୋର୍ଟଟି ଦେଇଛନ୍ତି।
ଆଇଆଇସି ରେବତୀ ଶବର। ମୋ ଝିଅ ଏଠି ରହିଲା ଦିନଠୁ ତାରି ଟର୍ଚର। ସିଏ ଆସିକି କହେ, ମାସେ 2 ମାସ ରହିଛି, ସିଏ ତାରି ବିରୁଦ୍ଧରେ କହିବ ଯେ ମୋତେ ଏମିତି କରୁଛି, ସେମିତି କରୁଛି ବୋଲିକା କହେ। ଆଉ ସାର୍ ବି ମୋତେ ଏଠିକି ଡାକିଥିଲେ, କହିଲେ ତମେ ସ୍ୱାଗତିକାର ମା? ମୁଁ କହିଲି ହଁ। ନା, ତମେ ଆସ ଏଠିକି, ଆଉ ସିଏ ଟେନସନରେ ରହୁଛନ୍ତି। ଏଭଳିକା ଥାନାରେ ଏମିତି ଆଇଆଇସିକି ରଖନ୍ତୁ ନାହିଁ, ସମସ୍ତଙ୍କ ଝିଅ ବି ଜୀବନ ନଷ୍ଟ ହେଇଯିବ। ମୁଁ କେତେ କଷ୍ଟରେ ମୋ ଝିଅକୁ ପାଠ ପଢ଼େଇକି, ତାର ବାପା ନଥିଲା, କେତେ କଷ୍ଟରେ ପାଠ ପଢ଼େଇକି ଚାକିରି ତାକୁ କରେଇଥିଲି। ତାକୁ କେହି କିଛି କହନ୍ତିନି, ସେ କାହା କଥା ବି ସେ ଶୁଣେଇନି। ମୁଁ ତାକୁ କେମିତିକା କ'ଣ କହିବି? ମୁଁ କହିବି ତୋ ଚାକିରି ସେ ନେଇଯିବ, ତୁ ତାକୁ କହୁନୁ? ନା ନାଇଁ, ମୁଁ କିଛି କହିପାରିବିନି, ତୁ ଜାଣିନୁ, ତା ହାତ ବହୁ ଲମ୍ବା, ମୋତେ ଏମିତିକା କହେ। ଆଉ ମୋ ଝିଅର ମରଣ କାରଣ ହେଉଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କୁନାଲ ବେହେରା, ରାଇକିଆ ରିପୋର୍ଟର। କୁନାଲ, ଜି ଉଦୟଗିରି ଥାନା ସବ-ଇନସ୍ପେକ୍ଟର ସ୍ୱାଗତିକା ବେହେରାଙ୍କ ମୃତ୍ୟୁ ମାମଲାରେ ତାଙ୍କ ମା ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ଥାନାର ଆଇଆଇସିଙ୍କ ବିରୋଧରେ ସେ ଲିଖିତ ଅଭିଯୋଗ କରିଛନ୍ତି, କନ୍ଧମାଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଉ କିଛି ତାଙ୍କର ଅଭିଯୋଗ ରହୁଛି କି ଝିଅର ମୃତ୍ୟୁକୁ ନେଇକି? କୁନାଲ, ଶୁଣିପାରୁଛନ୍ତି? କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନା ସବ-ଇନସ୍ପେକ୍ଟର ସ୍ୱାଗତିକା ବେହେରାଙ୍କ ମୃତ୍ୟୁକୁ ନେଇକି ଅଭିଯୋଗ ଆଣୁଛନ୍ତି ତାଙ୍କ ମା ଏବଂ କନ୍ଧମାଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। କ'ଣ ଉଲ୍ଲେଖ କରୁଛନ୍ତି ସେ, କ'ଣ ଅଭିଯୋଗ କରୁଛନ୍ତି ସେ? କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନା ସବ-ଇନସ୍ପେକ୍ଟର ସ୍ୱାଗତିକା ବେହେରା ମୃତ୍ୟୁ ନେଇ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଝିଅକୁ ମାରି ଝୁଲାଇ ଦେଇଥିବା ମା ଅଭିଯୋଗ କରିଛନ୍ତି ଏବଂ ଆଇଆଇସି ରେବତୀ ଶବରଙ୍କ ଗାଳି ଏବଂ ନିର୍ଯାତନା ସହି ନପାରି ଝିଅ ଆତ୍ମହତ୍ୟା କରିଥିବା ସେ ଅଭିଯୋଗ କରିଛନ୍ତି। ସବ-ଇନସ୍ପେକ୍ଟର ସ୍ୱାଗତିକା ବେହେରାଙ୍କ ମୃତ୍ୟୁ ପାଇଁ ଜି ଉଦୟଗିରି ଥାନା ଆଇଆଇସି ରେବତୀ ଶବର ଦାୟୀ ବୋଲି କନ୍ଧମାଳ ଏସ୍ପିଙ୍କ ନିକଟରେ ସେ ଫେରାଦ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କୁନାଲ ବେହେରା ରାଇକିଆ ରିପୋର୍ଟର ଯୋଡ଼ି ହୋଇଛନ୍ତି। କୁନାଲ, ଜି ଉଦୟଗିରି ଥାନା ସବ-ଇନସ୍ପେକ୍ଟର ସ୍ୱାଗତିକା ବେହେରାଙ୍କ ମୃତ୍ୟୁକୁ ନେଇକି ମା ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, କ'ଣ କହୁଛନ୍ତି ସେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୃତ ସ୍ୱାଗତିକା ବେହେରାଙ୍କର 24 ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଗଲାଣି, ଶବ ବ୍ୟବଚ୍ଛେଦ ହୋଇପାରି ନାହିଁ। ପରିବାର ପକ୍ଷରୁ ଆଦର୍ଶ ଥାନା ଆଗରେ ଧାରଣା ଦେଇଛନ୍ତି ପରିବାର ଲୋକ। ତାଙ୍କର କହିବା ଅନୁଯାୟୀ ହେଲା, କାଲି ରାତ୍ର 11:30 ସୁଦ୍ଧା ଏଫଆଇଆର କପି ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କ ସହିତ କିଛି କଥାବାର୍ତ୍ତା କରିନଥିଲେ ଧାରଣା ଦେବା ପୂର୍ବରୁ। ଆଉ ବର୍ତ୍ତମାନ ଦେଖିବାକୁ ଅଛି ସେମାନେ ଧାରଣାରେ ହିଁ ବସିଛନ୍ତି। ତାଙ୍କର ଗୋଟିଏ ଡିମାଣ୍ଡ ହେଲା, ବର୍ତ୍ତମାନ ଆଇଆଇସିକୁ ତୁରନ୍ତ ଗିରଫ କରାଯାଉ, ତାହେଲେ ଆମେ ଏଇ ଧାରଣାରୁ ଉଠିବୁ।
ସେପଟେ ଯେହେତୁ ଏସ୍ପିଙ୍କ ନିକଟରେ ସେ ଫେରାଦ ହୋଇଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି, ଏସ୍ପିଙ୍କ ନିକଟରୁ କିଛି ପ୍ରତିଶ୍ରୁତି ଆସୁଛି କି? କେମିତି ତଦନ୍ତ କରାଯିବ, ଯେଉଁ ଅଭିଯୋଗଟି ଆସିଛି ତାକୁ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ପରବର୍ତ୍ତୀ ସମୟରେ, କିଛି ପ୍ରତିଶ୍ରୁତି ଆସୁଛି ସେପଟୁ?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର, ଏସଡିପିଓ ଏବଂ ଡିଏସପି ଅଛନ୍ତି। ତହସିଲଦାର ଦେଖୁଛନ୍ତି, ଆମର ଗୋଟେ ଅଛନ୍ତି ମହିଳା, ସେଇଠି ତାଙ୍କ ମା ସହିତ ଅନ୍ତରଙ୍ଗ ଅବସ୍ଥାରେ ତାଙ୍କ ସହିତ କଥାବାର୍ତ୍ତା ହଉଛନ୍ତି, ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ହେଲେ ବର୍ତ୍ତମାନ ତାଙ୍କେ ମାନେ ନାରାଜ ଧାରଣାରୁ ଉଠିବାକୁ।
ଓକେ, ତାଙ୍କ ମା ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି ଏବଂ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହୋଇପାରିନାହାନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ କୁନାଲ।